ଯାହା ଆଶଙ୍କା ଥିଲା ସେଇଆ ହେଲା। ବ୍ୟାରିକେଡ୍ ଭାଙ୍ଗିଲେ, ଢେଲା ମାରିଲେ, ଅଣ୍ଡା ଓ ଟମାଟୋ ମାଡ଼ ବି କଲେ। ଦିନ ତମାମ ରଣକ୍ଷେତ୍ର ପାଲଟିଥିଲା ରାଜଧାନୀର ରାଜରାସ୍ତା। ପୁଲିସ ଆନ୍ଦୋଳନକାରୀ ଖଣ୍ଡଯୁଦ୍ଧ। କଂଗ୍ରେସର ହାଲ୍ଲାବୋଲକୁ ଦେଖି ଆଗୁଆ ପ୍ରସ୍ତୁତି କରିଥିଲା କମିଶନରେଟ୍ ପୁଲିସ। କାରଣ ରାଜଧାନୀର ଆଇନ ଶୃଙ୍ଖଳା ରକ୍ଷା କରିବା ପୁଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ନିଜ ରଣନୀତି ଅନୁଯାୟୀ କାର୍ଯ୍ୟ କରିଥିଲା ପୁରା ପୋଲିସ ଟିମ୍। କୌଣସି ବଡ଼ ଧରଣର ହିଂସାକାଣ୍ଡ ପୂର୍ବରୁ ସ୍ଥିତିକୁ ନିୟନ୍ତ୍ରଣକୁ ନେବାରେ ସଫଳ ହୋଇଛି ପୋଲିସ। ବିଧାନସଭା ପୂର୍ବରୁ ବିକ୍ଷୋଭକାରୀଙ୍କୁ ଅଟକାଇବାରେ ସକ୍ଷମ ହୋଇଛି। ଗୁରୁବାର ବିଧାନସଭା ଘେରାଉ କରିବାକୁ ଡାକରା ଦେଇଥିଲା କଂଗ୍ରେସ। ଆନ୍ଦୋଳନ ବେଳେ ଯେମିତି ସହରରେ ଆଇନ ଶୃଙ୍ଖଳା ଭଙ୍ଗ ନ ହେବ, ସେଥିପାଇଁ ବ୍ଲୁ ପ୍ରିଣ୍ଟ କରିଥିଲା ପୁଲିସ। ବରିଷ୍ଠ ଅଧିକାରୀଙ୍କୁ ନେଇ ଚାଲିଥିଲା ଘନ ଘନ ବୈଠକ। ପୁଲିସ କମିଶନର, ଅତିରିକ୍ତ ପୁଲିସ କମିଶନର, ଭୁବନେଶ୍ୱର ଡିସିପି ଆଗରେ ରହି ପୁରା ଟିମ୍କୁ ଲିଡ୍ କରିଥିଲେ। ଏଥିପାଇଁ ବୁଧବାର ରାତିରେ ଆରମ୍ଭ ହୋଇଥିଲା ପୁଲିସ ଛାଉଣି। ବିଧାନସଭା ଚାରିପାଖ, ଲୋୟର ପିଏମ୍ଜି, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲରେ ବ୍ୟାପକ ବନ୍ଦୋବସ୍ତ କରିଥିଲା ପୁଲିସ। ରାତିସାରା ରାଜଧାନୀରେ ଘୁରି ବୁଲୁଥିଲେ ବରିଷ୍ଠ ଅଧିକାରୀ।